ଦର୍ଶକ ବନ୍ଧୁ, ଭାରତବର୍ଷରେ ଅନେକ ଗୁଡ଼ାଏ ଭବ୍ୟ ଏବଂ ସୁନ୍ଦର ମନ୍ଦିରମାନ ରହିଛି, କିନ୍ତୁ ଦକ୍ଷିଣ ଭାରତର ମନ୍ଦିରମାନଙ୍କର କଥା କିଛି ଅଲଗା ହିଁ ଅଟେ। ଦକ୍ଷିଣ ଭାରତର ମନ୍ଦିର ନିଜର ଭବ୍ୟତା ଏବଂ ସୌନ୍ଦର୍ଯ୍ୟ କାରଣରୁ ପ୍ରସିଦ୍ଧ ତ ଅଟେ, ଏହା ସହିତ ରହସ୍ୟମୟ ଶକ୍ତିମାନଙ୍କ ପାଇଁ ମଧ୍ୟ ଏହା ପ୍ରସିଦ୍ଧ ଅଟେ। ଏହା ସହିତ ଦକ୍ଷିଣ ଭାରତର ମନ୍ଦିର ଧନୀ ମନ୍ଦିର ତାଲିକାରେ ମଧ୍ୟ ଅବସ୍ଥିତ। ଆଉ ସେମାନଙ୍କ ମଧ୍ୟରେ ତିରୁମାଲାରେ ଅବସ୍ଥିତ ତିରୁପତି ବାଲାଜୀ ମନ୍ଦିର ଦକ୍ଷିଣ ଭାରତର ସବୁଠୁ ଧନୀ ମନ୍ଦିର ଅଟେ। ଏହାଛଡ଼ା ଏହି ମନ୍ଦିର ବହୁତ ହି ରହସ୍ୟମୟୀ ମଧ୍ୟ ଅଟେ। ତିରୁପତି ବାଲାଜୀ ମନ୍ଦିରକୁ ନେଇ ସମୟ ସମୟରେ ଅନେକ ଗୁଡ଼ିଏ ଭିନ୍ନ ତଥା ରୋଚକ ଖବରମାନ ସାମ୍ନାକୁ ଆସିଥାଏ। ତେବେ ନିକଟରେ ଏହି ମନ୍ଦିରର ଟ୍ରଷ୍ଟିମାନେ ଏମିତି କିଛି ତଥ୍ୟ ପ୍ରଦାନ କରିଥିଲେ କି, ଯାହାକୁ ଶୁଣିକି ଅନେକ ବଡ଼ ବଡ଼ କମ୍ପାନୀର ମାଲିକ ତଥା ଉଦ୍ୟୋଗପତିମାନେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପୁରା ଦୁନିଆରେ ତିରୁପତି ବାଲାଜୀ ମନ୍ଦିରର ଜୟକାର କରାଗଲା। ହିନ୍ଦୁମାନଙ୍କର ଅତୁଟ ଆସ୍ଥା ଏବଂ ବିଶ୍ୱାସ ଆଗରେ ବଡ଼ ବଡ଼ କମ୍ପାନୀମାନେ ମଧ୍ୟ ଫେଲ୍ ମାରିଗଲେ। କେବଳ ଏତିକି ନୁହଁ, ଏହି ଭିଡ଼ିଓକୁ ଦେଖିଲା ପରେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏବେ ଅତି ନିକଟରେ ତିରୁମାଲା ତିରୁପତି ଦେବସ୍ଥାନମ ପ୍ରଥମ ଥର ପାଇଁ ଏହି ମନ୍ଦିରର ମୂଳ ସମ୍ପତ୍ତିର ଘୋଷଣା କରିଲେ। ମିଡ଼ିଆ ରିପୋର୍ଟ ଅନୁଯାୟୀ ଟିଟିଡି ନଭେମ୍ବର 5 ତାରିଖ ଅର୍ଥାତ୍ ଶନିବାର ଦିନ ଏକ ପତ୍ର ଘୋଷଣା କରିଲେ। ଏଥିରେ କୁହାଗଲା କି ତିରୁପତି ବାଲାଜୀ ମନ୍ଦିର 10.3 ଟନ୍ ସୁନା, ଯାହାର ଦାମ ପ୍ରାୟତଃ 5300 କୋଟି ଟଙ୍କା ଅଟେ ଏବଂ ନଗଦ 15,238 କୋଟି ପରିମାଣରେ ଟଙ୍କା, ଏହା ସହିତ 960 ମୂଳ ସମ୍ପତ୍ତି ମଧ୍ୟ ସାମିଲ ରହିଛି। ଆଉ ଏସବୁ କିଛିକି ମିଶେଇକି ମୋଟ ସମ୍ପତ୍ତି ପ୍ରାୟତଃ 2.5 ଲକ୍ଷ କୋଟି ଟଙ୍କା ଅଟେ। ତେବେ ଆପଣମାନେ ଜାଣିକି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ କି ଦେଶର ବଡ଼ ବଡ଼ ନାମୀ ଦାମୀ କମ୍ପାନୀ ପାଖରେ ମଧ୍ୟ ଏତେ ମାତ୍ରାରେ ପଇସା ନାହିଁ। ଷ୍ଟକ୍ ଏକ୍ସଚେଞ୍ଜର ଡାଟା ଅନୁସାରେ ବର୍ତ୍ତମାନର ବ୍ୟାପାରିକ ମୂଲ୍ୟରେ ତିରୁପତି ମନ୍ଦିରର ମୂଳ ସମ୍ପତ୍ତି ବ୍ଲୁଚିପ୍ ଭାରତୀୟ କମ୍ପାନୀମାନଙ୍କ ଠାରୁ ମଧ୍ୟ ଅଧିକା ଅଟେ। ତେବେ ଆପଣମାନଙ୍କୁ ଏଠି କହି ରଖୁଛି କି ବ୍ଲୁଚିପ୍ କମ୍ପାନୀ ଏକ ବହୁରାଷ୍ଟ୍ରୀୟ କମ୍ପାନୀ ଅଟେ, ଯାହା ଅନେକ ବର୍ଷ ଧରି ସଞ୍ଚାଳିତ ହୋଇଆସୁଛି। ତେବେ ପ୍ରାପ୍ତ ସୂଚନା ଅନୁଯାୟୀ ଖାଦ୍ୟ ପଦାର୍ଥ ଉତ୍ପାଦନ କରୁଥିବା ସୁଇସ୍ର ବହୁରାଷ୍ଟ୍ରୀୟ କମ୍ପାନୀ ନେସ୍ଲିର ବଜାର ପୁଞ୍ଜି 1.96 ଲକ୍ଷ କୋଟି ଟଙ୍କା ଅଟେ। ତେବେ ସାର୍ବଜନିକ କ୍ଷେତ୍ରରେ ଉପକ୍ରମ ତେଲ ଏବଂ ପ୍ରାକୃତିକ ଗ୍ୟାସ୍ ନିଗମ ଲିମିଟେଡ୍ ଅର୍ଥାତ୍ ଓଏନ୍ଜିସିର ମଧ୍ୟ ବଜାର ପୁଞ୍ଜି ମନ୍ଦିରର ପୁଞ୍ଜିଠାରୁ କମ୍ ଅଟେ। ରାଷ୍ଟ୍ରୀୟ ତାପ ବିଦ୍ୟୁତ ତମ ଅର୍ଥାତ୍ ଏନ୍ଟିପିସି ଲିମିଟେଡ୍ର ବଜାର ପୁଞ୍ଜି ମଧ୍ୟ ମନ୍ଦିରର ସମ୍ପତ୍ତିଠାରୁ ଢେର କମ୍ ଅଟେ। କେବଳ ଏତିକି ନୁହଁ, ମହିନ୍ଦ୍ରା ଏବଂ ମହିନ୍ଦ୍ରା ଏବଂ ଟାଟା ମୋଟର୍ସ ତଥା ବିଶ୍ୱର ସବୁଠାରୁ ବଡ଼ କୋଇଲା ଉତ୍ପାଦନ କମ୍ପାନୀ କୋଲ୍ ଇଣ୍ଡିଆ ଲିମିଟେଡ୍, ଖନନ କମ୍ପାନୀ ବେଦାନ୍ତ, ରିଅଲ ଇଷ୍ଟେଟ୍ କମ୍ପାନୀ DLF ତଥା ଆହୁରି ଅନ୍ୟ ଅନେକ ଗୁଡ଼ିଏ କମ୍ପାନୀ ଏହି ସୂଚୀରେ ସାମିଲ ଅଛନ୍ତି। ସେମାନଙ୍କର ବଜାର ପୁଞ୍ଜି ମନ୍ଦିରର ସମ୍ପତ୍ତିଠାରୁ କାଫି କମ୍ ଅଟେ। ଏମିତିରେ ଉଦ୍ୟୋଗପତିମାନଙ୍କ ଠାରୁ ନେଇ ସାଧାରଣ ନାଗରିକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଆଶ୍ଚର୍ଯ୍ୟ ଅଟନ୍ତି। ଏପରି ମାନ୍ୟତା ମଧ୍ୟ ରହିଛି, ଏଠାରେ ଭଗବାନ ବିଷ୍ଣୁ ସ୍ୱୟଂ ବିରାଜମାନ କରନ୍ତି, ଯାହାଙ୍କୁ ଭେଙ୍କଟେଶ୍ୱର ବୋଲି କୁହାଯାଏ। ମନ୍ଦିରର ଏକ ପଦାଧିକାରୀ କହିଛନ୍ତି କି ଟିଟିଡିର ସମୃଦ୍ଧି ଲଗାତାର ଭାବରେ ବୃଦ୍ଧି ପାଇବାରେ ଲାଗିଛି, କାରଣ ମନ୍ଦିରରେ ଶ୍ରଦ୍ଧାଳୁମାନେ ନିୟମିତ ଭାବରେ ସୁନା ଏବଂ ନଗଦ ଟଙ୍କା ପ୍ରଦାନ କରିଥାନ୍ତି। ଏହା ଛଡ଼ା ଏହି ଟଙ୍କାକୁ ବ୍ୟାଙ୍କରେ ଜମା କରିବା ଦ୍ୱାରା ମଧ୍ୟ ଇଣ୍ଟରେଷ୍ଟ ଭାବରେ ମନ୍ଦିରକୁ ଅନେକ କିଛି ଲାଭ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ମନ୍ଦିର ଦୁନିଆର ସବୁଠାରୁ ଧନୀ ମନ୍ଦିର ଅଟେ। ଏଠାରେ ରୂପାଠାରୁ ନେଇ ମୂଲ୍ୟବାନ ପଥର, କମ୍ପାନୀର ସେୟାର ଏବଂ ପ୍ରପର୍ଟି ଭଳି ସାମଗ୍ରୀ ମଧ୍ୟ ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଶ୍ରଦ୍ଧାପୂର୍ବକ ଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଏହି ମନ୍ଦିର ବହୁତ ହି ରହସ୍ୟମୟୀ ଏବଂ ଶକ୍ତିଶାଳୀ ମଧ୍ୟ ଅଟେ। ଏହି କାରଣରୁ ଏଠାକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଦୁନିଆର ପ୍ରତ୍ୟେକ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ନିୟମିତ ଭାବରେ ଆସିଥାନ୍ତି। ତାହେଲେ ଚାଲନ୍ତୁ ଜାଣିବା ଏଠି ଏମିତି କ'ଣ ରହିଛି ଯାହାଦ୍ୱାରା ଲୋକମାନେ ଏଠାକୁ ନିୟମିତ ଭାବରେ ଛୁଟି ଆସନ୍ତି? ନମ୍ବର 1ରେ ଚୁଟିକୁ ଦାନ କରିବା। ମାନ୍ୟତା ରହିଛି କି ଯେଉଁ ବ୍ୟକ୍ତି ନିଜ ମନ ଭିତରୁ ପାପ ଏବଂ ଖରାପ ଚିନ୍ତାଧାରାକୁ ଏଠାରେ ଛାଡ଼ିଦିଏ, ତାର ସମସ୍ତ ଦୁଃଖ ମାତା ଲକ୍ଷ୍ମୀ ଶେଷ କରିଦିଅନ୍ତି। ସେଥିପାଇଁ ଏଠାରେ ସମସ୍ତ ଶ୍ରଦ୍ଧାଳୁମାନେ ନିଜର ସମସ୍ତ ଚୁଟିକୁ ପ୍ରଦାନ କରି ସମସ୍ତ ଖରାପ ଚିନ୍ତାଧାରାକୁ ଛାଡ଼ିକି ଚାଲିଯାଇଥାନ୍ତି। ନମ୍ବର 2ରେ ଏଠାରେ ଭକ୍ତଙ୍କୁ ତୁଳସୀ ପତ୍ର ପ୍ରଦାନ କରାଯାଏ ନାହିଁ। ପ୍ରାୟ ସମସ୍ତ ମନ୍ଦିରରେ ଭଗବାନଙ୍କୁ ଚଢ଼ାଯାଉଥିବା ତୁଳସୀ ପତ୍ର ପ୍ରସାଦ ଭାବରେ ଭକ୍ତମାନଙ୍କୁ ବାଣ୍ଟି ଦିଆଯାଇଥାଏ। ଏଠିକାର ନିୟମ ବିଲକୁଲ ଅଲଗା ଅଟେ। ସମସ୍ତ ବିଷ୍ଣୁ ମନ୍ଦିର ଭଳି ଏଠାରେ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଚଢ଼ାଯାଇଥାଏ, କିନ୍ତୁ ଏହାକୁ ପ୍ରସାଦ ଭାବରେ ବଣ୍ଟନ କରାଯାଏ ନାହିଁ। ପୂଜା ପରେ ସେହି ତୁଳସୀ ପତ୍ର ମନ୍ଦିର ପରିସରରେ ଥିବା କୂଅ ଭିତରେ ପକାଇ ଦିଆଯାଏ। ତୃତୀୟ ପଏଣ୍ଟରେ ଏହା ହେଉଛି ଏକ ରହସ୍ୟମୟୀ ମୂର୍ତ୍ତି। ଭଗବାନ ବାଲାଜୀଙ୍କର ମସ୍ତକରେ ଏବେ ମଧ୍ୟ ପ୍ରକୃତ ଚୁଟି ରହିଛି, ଯାହା କେବେ ମଧ୍ୟ ଅଡ଼ୁଆ ହୁଏ ନାହିଁ। ଏହା ସର୍ବଦା ଚକଚକ ଏବଂ ଫ୍ରେଶ୍ ଦେଖାଯାଉଥାଏ। ଦର୍ଶନ ସମୟରେ ବାଲାଜୀ ଗର୍ଭଗୃହର ମଧ୍ୟଭାଗରେ ଅବସ୍ଥିତ ଥିବା ଭଳି ଲାଗିଥାନ୍ତି, କିନ୍ତୁ ପ୍ରକୃତରେ ସେ ଏକ କୋଣରେ ହିଁ ଥାଆନ୍ତି। ମନ୍ଦିରର ଗର୍ଭଗୃହରେ ଚଢ଼ାଯାଉଥିବା କୌଣସି ମଧ୍ୟ ଦ୍ରବ୍ୟକୁ ବାହାରକୁ ଅଣାଯାଏ ନାହିଁ। ଭଗବାନଙ୍କ ପଛରେ ଥିବା ଏକ ଜଳକୁଣ୍ଡ ଭିତରେ ସେହି ସମସ୍ତ ସାମଗ୍ରୀକୁ ନ ଦେଖିକି ବିସର୍ଜନ କରିଦିଆଯାଏ। ତେବେ ବାଲାଜୀଙ୍କର ମୂର୍ତ୍ତି ସଜୀବ ଅଟେ, କାରଣ ବାଲାଜୀଙ୍କର ପୀଠ ଯେତେ ସଫା ସୁତୁରା କଲେ ମଧ୍ୟ ତାହା ସର୍ବଦା ଓଦା ରହିଥାଏ ଏବଂ ସେଠାରୁ ସମୁଦ୍ରର ଶବ୍ଦ ମଧ୍ୟ ଶୁଭିଥାଏ। ଏଠାରେ ଗର୍ଭଗୃହରେ ଉପସ୍ଥିତ ଥିବା ପ୍ରଦୀପ କେବେ ମଧ୍ୟ ଲିଭେ ନାହିଁ। ଏହା ବିଷୟରେ କେହି ମଧ୍ୟ କିଛି ବି ଜାଣନ୍ତି ନାହିଁ କି କେତେ ବର୍ଷ ଧରି ଏହା ଲଗାତାର ଭାବରେ ଜଳୁଅଛି। ତେବେ ଟ୍ରଷ୍ଟିମାନଙ୍କର କହିବା କଥା ହେଲା, 2019 ମସିହା ପରଠାରୁ ଶ୍ରଦ୍ଧାଳୁମାନଙ୍କର ସଂଖ୍ୟାରେ ମଧ୍ୟ ଲଗାତାର ଭାବରେ ବୃଦ୍ଧି ପାଇବାରେ ଲାଗିଛି, ଯେଉଁ କାରଣରୁ ଏହି ମନ୍ଦିରକୁ ଦାନ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଉ ବର୍ତ୍ତମାନ ସମୟରେ କେବଳ 2 ଡର୍ଜନ ବଜାର ପୁଞ୍ଜି ମନ୍ଦିରର ନ୍ୟାୟିକ ସମ୍ପତ୍ତିଠାରୁ ଅଧିକା ଅଟେ। 2019 ମସିହାରେ ମନ୍ଦିରର 7.3 ଟନ୍ ସୁନା କେବଳ ବ୍ୟାଙ୍କରେ ହିଁ ଜମା କରାଯାଇଥିଲା। ସେପ୍ଟେମ୍ବର 22 ମସିହା ପର୍ଯ୍ୟନ୍ତ ଏହା ବୃଦ୍ଧି ପାଇକି 10.25 ଟନ୍ ହେଇଯାଇଥିଲା। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଲେ ଦୁନିଆର ସବୁଠାରୁ ଧନୀ ମନ୍ଦିର ତିରୁପତି ମନ୍ଦିରର ସମ୍ପତ୍ତି ସମ୍ପର୍କରେ। ଏକଥା ଜାଣି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଆପଣମାନେ କେବେ ତିରୁପତିଙ୍କର ଦର୍ଶନ କରିଛନ୍ତି କି? ଯଦି କରିଛନ୍ତି, ଆପଣଙ୍କର ଅନୁଭୂତି ମଧ୍ୟ ଆମ ସହିତ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆମର ଇତିହାସର, ଆମ ଦେଶର ଏମିତି ଅନେକ ଗୁଡ଼ିଏ ରୋଚକ ଏବଂ ରହସ୍ୟପୂର୍ଣ୍ଣ ତଥ୍ୟ ସମ୍ପର୍କରେ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ଆପଣମାନେ ହିଟ୍ କରିଦିଅନ୍ତୁ। ଧନ୍ୟବାଦ।
Elite Wonder Years, the number one preschool in Bhubaneswar, with facilities like spacious classrooms, experienced teachers, special teaching methodology, and various fun activities. Elite Wonder Years had recently organized a science exhibition at Pandavnagar in Bhubaneswar, which was themed Science for Society. Over 20 students from different schools in Bhubaneswar took part in the exhibition and exhibited their science projects. Eminent guests like Sri Lakshmi Narayan Boxi, science communicator and anchor, Ms. Varsha Biswal, CEO Trupti Dairy and biotechnologist, Dr. Shubhendu Patnaik, Deputy Director, Pathani Samant Planetarium, Bhubaneswar, Srimati Jasmine Kora, Founder, Elite Foundation, Srimati Annie Satpathy, Doordarshan anchor, and Sri Subhojit Panda, television anchor and MC, joined the event and judged the science projects. In the end, all the students were presented with participation certificates. So what are you waiting for? Give your child a kickstart career at Elite Wonder Years. For more details, please contact Elite Wonder Years, RP 35A, Pandavnagar, Bhubaneswar. Our phone number 933 8059 658.